ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା Medical Officer Group A Junior Branch ପାଇଁ ନିଯୁକ୍ତି ରହିଛି। Odisha Medical Health Service and under Health and Family Welfare Department, Government of Odisha. ବହୁତ ଗୁଡ଼ିଏ ନିଯୁକ୍ତି ରହିଛି, 7276ଟି। ଏଥିରେ ଆବେଦନ କରିପାରିବେ। 18 ଅଗଷ୍ଟ ପାଖରୁ ଆବେଦନ ଷ୍ଟାର୍ଟ ହେବ ଏବଂ 18 ସେପ୍ଟେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି। ଏ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ, 11 ଅଗଷ୍ଟ 11 ତାରିଖରେ ରିକ୍ରୁଟମେଣ୍ଟଟି ରହିଛି। Advertisement for recruitment to the post of Medical Officer, advertisement number 14, 2023-24। Vacancy position ରହିଛି ଅନରିଜର୍ଭ ଜେନେରାଲ ପ୍ରାର୍ଥୀ ପାଇଁ 2500, ତା ମଧ୍ୟରୁ 833ଟି ମହିଳା। SEBC 714, ତା ମଧ୍ୟରୁ 238 ମହିଳା। ସିଡ୍ୟୁଲ୍ କାଷ୍ଟ 1597, ତା ମଧ୍ୟରୁ 532 ଜଣ ମହିଳା ରହିବେ। ସିଡ୍ୟୁଲ୍ ଟ୍ରାଇବ୍ 2465, ତା ମଧ୍ୟରୁ 822 ମହିଳା ରହିବେ। ଟୋଟାଲ ନିଯୁକ୍ତି 7276, ସେଥିରୁ 2425ଟି ମହିଳାମାନଙ୍କ ପାଇଁ ରିଜର୍ଭ ରହିଛି। ମହିଳାମାନେ ନିଯୁକ୍ତି ପାଇବେ। ବହୁତ ଗୁଡ଼ିଏ ନିଯୁକ୍ତି। ତାପରେ ସବ୍ କ୍ୟାଟେଗୋରୀ ୱାଇଜ୍ ଯେଉଁ ଭାଗ ଡିଭାଇଡ଼ କରାହେଇଛି, ସ୍ପୋର୍ଟ ପାର୍ସନ୍ 73ଟି, ତା ମଧ୍ୟରୁ 24 ଜଣ ମହିଳା ରହିବେ। ପର୍ସନାଲ୍ ୱିଥ୍ ଡିସେବିଲିଟି 291, ତା ମଧ୍ୟରୁ 27 ଜଣ ମହିଳା ରହିବେ। ଓଏ ପାଇଁ 97, ତା ମଧ୍ୟରୁ 33 ମହିଳା। ଓଏଲ୍ ପାଇଁ 97, ତା ମଧ୍ୟରୁ 32 ଜଣ ମହିଳା। BL MNR ପାଇଁ 97, ତା ମଧ୍ୟରୁ 32 ଜଣ ମହିଳା ପ୍ରାର୍ଥୀ ରହିବେ। ନେକ୍ସଟ ହେଉଛି ଏଜ୍। ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। ତା ସହିତ ଡେଟ୍ ଅଫ୍ ବାର୍ଥ ଦେଇଛି, not earlier than 2nd January 1985 and not later than 1st January 2002। 2nd January 1985ରୁ 1st ଜାନୁଆରୀ 2002 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ କୋହଳ ବ୍ୟବସ୍ଥା ରହିଛି 5 ବର୍ଷ SEBC, SC, ST, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ। 10 ବର୍ଷ ରହିଛି ପର୍ସନାଲ୍ ୱିଥ୍ ଡିସେବିଲିଟି କ୍ୟାଣ୍ଡିଡେଟ୍ ପାଇଁ। SC, ST, SEBC category ଯଦି ପର୍ସନାଲ୍ ୱିଥ୍ ଡିସେବିଲିଟି ଅଛନ୍ତି, ତାହେଲେ 15 ବର୍ଷ ଆପଣଙ୍କର ଏଜ୍ କୋହଳ ରହିଛି। ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ MBBS pass କରିଥିବେ, ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି ଓଡ଼ିଶା Medical Registration Act 1961 ଦ୍ୱାରା ପ୍ରୋଭାଇଡ଼ କରାହେଇଥିବ। If a candidate outside the state of Odisha has not registered his name under the Odisha Council of Medical Registration established under section 3 of Odisha Medical Registration Act 1961, he shall get himself registered as per the provision of the said act before issue of the appointment order. ଯଦି ଆପଣ ବାହାର ରାଜ୍ୟରେ MBBS କରିଛନ୍ତି, ତାହେଲେ ଓଡ଼ିଶା ମେଡ଼ିକାଲ କାଉନସିଲରେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପଣଙ୍କର ଆପଏଣ୍ଟମେଣ୍ଟ ହେବା ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନେବେ, ଯେଉଁଟାକି କମ୍ପଲସରି ଜରୁରୀ। ତା ସହିତ have possessed the required conversion certificate recognized by Medical Council of MCI in case of candidate having degree from university of foreign country. ଯଦି ବିଦେଶରେ ଆପଣ ଡିଗ୍ରୀ କରିଛନ୍ତି, ତାହେଲେ କନଭର୍ଜନ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ, ତାହା ମଧ୍ୟ ଆପଣ ପ୍ରିପାରେସନ୍ କରିବେ। Examination fee: the examination fee all category of candidate has been exempted. କୌଣସି କ୍ୟାଟେଗୋରୀର ପ୍ରାର୍ଥୀକୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ହେଉଛି method of selection. The selection of candidate for recruitment to the post of medical officer shall be made on the basic written test. Written test ଦ୍ୱାରା selection. The written test shall comprise of carrying 200 mark. There shall be 200 question carrying 1 mark each of multiple choice question, MCQ pattern. The duration of examination shall be 3 hours. There shall be no negative marking for wrong answer. ବହୁତ ଗୋଟେ ସୁବିଧା ରହିଛି, ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ତା ପାଇଁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। The qualifying mark will be decided by the OPSC while recommending the required number of doctor as per Health and Family Welfare Department letter number 17445, ଯେଉଁଟାକି 21/7/2023ରୁ ଲେଟର୍ଟି ଥିଲା Health and Family Welfare Department ତରଫରୁ ଓପିଏସ୍ସିକୁ, ସେ ଅନୁସାରେ ନିଯୁକ୍ତିଟି ରହିଛି। The syllabus shall be as per Medical Council of MCI syllabus. MBBSର syllabus ରହିବ, କୋର୍ସ ରହିବ, ଯାହାକି ଏନେକ୍ସଚରରେ ଦେଇଛି। ଆପଣମାନେ ଆବେଦନ ପୂର୍ବରୁ ସିଲାବସ୍ ଚେକ୍ କରିପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ, ଭୁବନେଶ୍ୱର, ଦୁଇଟି ଲୋକେସନ୍ ରହିଛି, ଭିତରେ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଆବେଦନ କରିବେ OPSC ୱେବସାଇଟ୍ରେ। ଆପଣମାନେ ଜାଣିଥିବେ, OPSC ୱେବସାଇଟ୍ରେ ଆପ୍ଲାଏ ଅନଲାଇନ୍ର ଅପସନ୍ ରହିଛି।
ଯାହାକି 18 ଅଗଷ୍ଟ ପାଖରୁ ଆପଣଙ୍କୁ ଏଇ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ତା'ର ଲିଙ୍କ୍ ମିଳିବ, ସେଠି ଆପଣ ଅନଲାଇନ୍ ଆବେଦନ କରିବେ। ଆଉ ଥରେ କ୍ଲୋଜିଂ ଡେଟ୍ ଉପରେ ନଜର ପକାଇବା, ଯେଉଁଥିରେ submission of online registration applicant 18 ଅଗଷ୍ଟରୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ ଏବଂ 18 ନଭେମ୍ବର ଲାଷ୍ଟ ଡେଟ୍। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯାହାକି ଆପଣମାନଙ୍କୁ ମୁଁ ଜଣାଇ ଦେଇଛି, ତଥାପି ତା'ର ଯେଉଁ ସିଲାବସ୍ ରହିଛି ଆପଣଙ୍କୁ ଜଣାଇ ଦେଉଛି। ଡିସିପ୍ଲିନ୍ ଏବଂ ମାର୍କ ଆଲଟେଡ଼୍ ରହିଛି ପ୍ରତ୍ୟେକ ସବଜେକ୍ଟରେ। ଏନାଟମି ମାର୍କ ଆଲଟେଡ଼୍ 5, ଫିଜିଓଲୋଜି 5, ବାୟୋକେମିଷ୍ଟ୍ରି 10, ଫାର୍ମାକୋଲୋଜି 10, ପାଥୋଲୋଜି 10, ମାଇକ୍ରୋବାୟୋଲୋଜି 10, FMT 15, community medicine 15, skin and BD 5, radio diagnosis 5, dental 5, medicine 25, paediatrics 10, surgery 20, orthopaedics 10, ENT 5, ophthalmology 5, O&G 20, anaesthesiology 5, physics 5। Total 200 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତ ଏଇଥିରେ ଆପଣଙ୍କର ଏଲଟେଡ଼ ମାର୍କ ଉପରେ ସିଲାବସ୍ ରହିବ, 200 ମାର୍କର କ୍ୱେଶ୍ଚନ୍, ସମୟ ରହିବ 3 ଘଣ୍ଟା। MBBS ଉପରେ ହିଁ ଆପଣଙ୍କର ସିଲାବସ୍ ରହିବ, MBBS course ଉପରେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି OPSC ଦ୍ୱାରା ମେଡ଼ିକାଲ ଅଫିସର ନିଯୁକ୍ତି 7276ଟି, ଉଭୟ ପୁରୁଷ ମହିଳା ପାଇଁ ନିଯୁକ୍ତି ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଅଧିକ ଜାଣିବା ପାଇଁ ମୋ ଭିଡ଼ିଓ ତଳେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି, ସେଠି କ୍ଲିକ୍ କରି ଆପଣ ନିଜେ ଚେକ୍ କରିପାରିବେ। ଧନ୍ୟବାଦ।